ହରିପୁର ସ୍ଥିତ କାହ୍ନା ଟ୍ରେଡର୍ସରୁ କାହ୍ନା ଟ୍ରେଡର୍ସର ମ୍ୟାନେଜର ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ସ୍ଥିତ କାହ୍ନା ଟ୍ରେଡର୍ସରୁ ଜଣେ କର୍ମଚାରୀ ଟଙ୍କା ଲୁଟ୍ କରିଥିବା ନେଇ ମାଲିକ ମଙ୍ଗଳବାର ରାତିରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହରିପୁର ସ୍ଥିତ କାହ୍ନା ଟ୍ରେଡର୍ସରୁ ତାଙ୍କର ଜଣେ କର୍ମଚାରୀ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଦେଓଦା ଗାଁର ସୌମ୍ୟରଞ୍ଜନ ନାଥ ବିଭିନ୍ନ ସରକାରୀ କାଗଜପତ୍ର ଓ 43,000 ଟଙ୍କା ଲୁଟି ନେଇଥିବା ନେଇ କାହ୍ନା ଟ୍ରେଡର୍ସ ମାଲିକ ମଳୟ ବସନ୍ତିଆ ମଙ୍ଗଳବାର ରାତିରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଆଜି ଦେଖିବାକୁ ପାଇଲି ଯେ ମୋର ସୌମ୍ୟରଞ୍ଜନ ନାଥ, ସେ ମୋ ପାଖରେ ମ୍ୟାନେଜର ଥିଲେ, କାମ କରୁଥିଲେ। ସିଏ ସୁକିନ୍ଦାରେ ଯାଇକି ଆମର ମିଡ଼ିଆରେ ମୋ ନାଁରେ ସବୁ ଭୁଲ ଏଫଆଇଆର୍ ଦେଇଛନ୍ତି। ମୋ ପାଖରୁ 43,000 ଟଙ୍କା ନେଇଯାଇଛନ୍ତି। ମୋଟର ସାଇକେଲଟି ଛାଡ଼ିକି ଯାଇଛନ୍ତି। ଧରିବାରୁ ମୋଟର ସାଇକେଲଟି ଛାଡ଼ିକି ଦୌଡ଼ିକି ପଳେଇ ଯାଇଛନ୍ତି।
ସିଏ ଗୋଟେ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ, ଆଉ ଆପଣ କ'ଣ କହିବେ ସେ ବାବଦରେ ଯେ ସିଏ କିଛି ଠିକ୍ରେ ଥିଲେ ନା କିଛି ଭୁଲ ଥିଲେ?
ସେ ଭୁଲ ଡିସିସନ୍ ଦେଇଛନ୍ତି ଥାନାରେ ଯାଇକି, ସେଥିପାଇଁ ମୁଁ ଥାନା ଆଶ୍ରୟ ନେଉଛି।
ଆଉ ସେ କିଛି ଆପଣ ତ ଝଗଡ଼ାଝାଣ୍ଟି କରିଥିଲେ କି?
ଝଗଡ଼ା ହେଇ କରିଦେଇଛନ୍ତି।
ଆଉ କିଛି ପଇସା ପତ୍ର ଠକାମି କିଛି ହେଇଛି କି?
43,000 ଟଙ୍କା ନେଇକି ପଳେଇଛନ୍ତି ଠକାମି କରିକି। ଦୋକାନରୁ କିଛି କାଗଜପତ୍ର, ଗୁରୁତର କାଗଜପତ୍ର ନେଇକି ପଳେଇ ଯାଇଛନ୍ତି। ମୁଁ ଚାହୁଁଛି ଯେ ମୋ ଦୋକାନର କାଗଜପତ୍ର ମୋତେ ମିଳିଯାଉ, ତାଙ୍କ ମୋଟର ସାଇକେଲଟି ସେ ନେଇଯାଆନ୍ତୁ, ମୋ ପଇସା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ଆଉ ଥାନାକୁ ଏଥିପାଇଁ ଏ ଅଭିଯୋଗ ମୁଁ କରିବାକୁ ଆସିଛି, ଆଉ କି ମୋତେ ସେ ବ୍ଲେମ୍ ନ କରନ୍ତୁ। ମୁଁ ତାଙ୍କର ବି କିଛି କ୍ଷତି କରିବାକୁ ଚାହୁଁନି, ସେ ମୋର ଯେମିତି କିଛି କ୍ଷତି ନ କରନ୍ତୁ।